ସମିତିସଭ୍ୟ ପାର୍ଥୀ ଭାବେ ମଇଦାନରେ ବିଶିଷ୍ଟ ସମାଜସେବୀ ଚିତ୍ରସେନଙ୍କର ପତ୍ନୀରିତା। ଗଂଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ ସମିତି ପାଇଁ ସମିତିସଭ୍ୟ ପାର୍ଥୀ ଭାବେ ପ୍ରତିଦ୍ବନ୍ଦିତା କରୁଛନ୍ତି ଜଣେ ବିଶିଷ୍ଟ ସମାଜସେବୀ ଚିତ୍ରସେନ ପରିଡାଙ୍କ ପତ୍ନୀରିତା ପରିଡା। ବେଗୁନିଆପଡ଼ା ବ୍ଲକର ଦିଗାପଡା ପଞ୍ଚାୟତରୁ ସେ ସମିତିସଭ୍ୟ ପାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ଏବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଭିନ୍ନ ଜନହିତକର କାର୍ଯ୍ୟରେ ନିଜକୁ ସାମିଲ କରି ଆସୁଥିବା ସମାଜସେବୀ ଚିତ୍ରସେନ ଏବେ ରାଜନୀତି ମଇଦାନରେ। ଆଶା ରଖିଛନ୍ତି ନିର୍ବାଚନରେ ନିଜ ପତ୍ନୀକୁ ବିଜୟୀ କରାଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଏହି ପଞ୍ଚାୟତରେ ସମିତିସଭ୍ୟ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଯୋଗୁଁ ନିଜ ପତ୍ନୀଙ୍କୁ ପ୍ରାର୍ଥୀ କରିଛନ୍ତି।
ନମସ୍କାର, ମୋ ନାଁ ଚିତ୍ରସେନ ପରିଡା, ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ଗ୍ରାମ ପଞ୍ଚାୟତ ସମିତି ଠିଆ ହେଇଛି। ଆମର ଦିଗାପଡ଼ା ପଞ୍ଚାୟତ ମହିଳା ଥିବା ସକାଶେ ମୋ ସ୍ତ୍ରୀକୁ ପ୍ରାଥମିକ ମୁଁ ସମିତି ସେବା ପାଇଁ ମୁଁ କରିବି। ରୀତା ପରିଡା, ତାଙ୍କ ଚିହ୍ନ ହେଉଛି ବସ୍ ଚିହ୍ନ। ଆଶାବାଦୀ ତ ଭଗବାନଙ୍କର ଆଶୀର୍ବାଦ ବହୁତ ଭଲ ଅଛି, ଲୋକ ସମାଜ ମଧ୍ୟ ବହୁତ ଭଲ ଅଛି। ମୋର ବିଶ୍ୱାସ 100% ହେବ ବୋଲି ମୋର ବିଶ୍ୱାସ। ଆଗରୁ ମୁଁ ସମାଜସେବୀ ଥିଲି, ଲୋକ ସମାଜ ମୋ ପକ୍ଷେ ବହୁତ ଭଲ ଅଛନ୍ତି। ଲୋକକୁ ମୁଁ ବହୁତ କିଛି ବୁଝେଇକିରି ଲୋକକୁ ତାଙ୍କର
ସମସ୍ୟା
ସମସ୍ୟା ମୁଁ ପୂରଣ କରିବାରେ ମୋର ବିଶ୍ୱାସ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.